ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ସ୍ୱୟଂ ସମ୍ବଲପୁରୀ ବ୍ଲଗକେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଦେଖୁନ୍, ଇଟା ମୁଇଁ ଇହାଦେ ଆଲୁ ପରଟା ବନାମି। ତ ଇଟା ଆଲୁ ସିଝା ହେଇକରି ରଖା ହେଇଛେ। ଏଟା ମୁଇଁ ମଟର ଚନା, ଫୁଲକୁବି, ଟମାଟର, ଗାଜର, ପିଆଜ ଆଉ କଞ୍ଚା ମିର୍ଚା ଟିକେ ଦେମି ବୋଲି ଭାବିଛେଁ। ତ ଏଇଟା ଦେଖୁନ୍, ମୋର୍ ଅଟା ବି ଚିଟକା ହେଇଛେ। ଏଥିରେ ମୁଇଁ ମେଥି ପତର ଟିକେ ପକେଇ ଦେଇଛେଁ, ଭଲ ଲାଗ୍ବା ବୋଲିକରି। ତ ଇହାଦେ ଆମେ ଷ୍ଟଫିଂ ବନାମା, ଆମେ ଆରମ୍ଭ କର୍ମା ଷ୍ଟଫିଂ ବନାବା। ତ ଏଇଟା ଦେଖୁନ୍, ମୁଇଁ ଗ୍ୟାସ୍ କେ ଜାଲି ଦେସି ଇହାଦେ। ତ ଏହା ଦେଖୁନ୍, ମୁଇଁ ଏଥି ତେଲ ଦେଇଦେଲିନ, ପିଆଜ ଟିକେ ପକେଇଦମା। ତ ଏହା ଦେଖୁନ୍, ଆମର ତେଲ ତ ଗରମ ହେଇଗଲାନ। ଏଥିରେ ପିଆଜ, କଞ୍ଚା ମିର୍ଚା ମୁଇଁ ଏକା ସାଙ୍ଗେ ପକେଇ ଦଉଛେଁ। ତ ଏଇଟା ଦେଖୁନ୍, ଆମର ପିଆଜ ଟିକେ ଭାଜି ହେଇ ଆଇଲାନ। ତ ଦେଖୁନ୍, ପିଆଜ ପୁରା ଅଲରେଡି ହେଇଗଲାନ। ତାରପରେ ଆମେ ଏଥିରେ ଫୁଲକୋବି ପକେଇଦେମା। ସବୁ ଜିନିଷ ପକେଇଦେମି ଏକାଥରକେ। ଚନା ପକେଇଦେଲିନ। ତ ଦେଖୁନ୍, ମୁଇଁ ଏଇଟା ସବୁ ପକେଇଦେଲିନ ଏଥିରେ। ତ ଏହା ଦେଖୁନ୍, ଏଥି ନୁନ୍ ଟିକେ ପକେଇଦେମା। ଆମର ସବୁ ଜିନିଷ ଭାଜି ହେଇଗଲାନ। ଟମାଟର କେ ବି ଏଥି ପକେଇଦେଲିନ। ତ ଏଇଟା ଦେଖୁନ୍, ମୁଇଁ ଆଲୁ କେ ମ୍ୟାଶ କରି ରଖିଛେଁ, ଏଥିରେ ପକେଇଦେମା ଏତକ। ଆମର ସବୁ ଷ୍ଟଫିଂ ରେଡି ହେଇଯିବା ଇହାଦେ। ତ ଏଇଟା ଦେଖୁନ୍, ଷ୍ଟଫିଂ ରେଡି ହେଇଗଲାନ। ଆମେ ଇହାଦେ ଏଇଟା ପରଟା ବେଲମା। ତ ଦେଖୁନ୍, ଏଇଟା ମୁଇଁ ପରଟା ବେଲି ଦେଲିନ, ଏଥିରେ ଆମେ ଇହାଦେ ଷ୍ଟଫିଂ ଦେଇଦେମା। ତ ଦେଖୁନ୍, ଏଇଟା ଷ୍ଟଫିଂ ଏଇଟା ଭରୁଛେଁ ମୁଇଁ। ଗୁଟେ ହାତେ କରା ପଡୁଛେ ଯେ ଭଲସେ ଦେଖେଇ ନାଇଁ ହେବା ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ମୁଇଁ ବେଲି ଦେଲିନ ଷ୍ଟଫିଂ ଦେଇକରି, ଇହାଦେ ଆମେ ସେକମା ଏଟାକେ। ତ ଇହାଦେ ଦେଖୁନ୍, ଏଇଟା ତେଲ ଗରମ ହେଇଗଲାନ ଆମର, ପରଟାକେ ଇହାଦେ ଦେଇଦେମା। ଏଟାକେ ସେକିଦେମା। ତ ଦେଖୁନ୍, ଏଇଟା ଆମର ଗୁଟେ ସାଇଡ ହେଇଗଲାନ। ତ ଦେଖୁନ୍, ଏଇଟା ଫାଇନାଲି ଆମର ପରଟା, ମିକ୍ସ ପରଟା, ମିକ୍ସ ଭେଜିଟେବୁଲ ପରଟା ରେଡି ହେଇଗଲାନ। ଦେଖୁନ୍, ଏଇଟା ଖଟା ବନା ହେଇଛେ, ଟମାଟର ଖଟା ଆଉ ପରଟା। ତ କେନ୍ତା ଲାଗଲା କହିବେ ଆପଣମାନେ, କମେଣ୍ଟ କରବେ। ଆଉ ମୋର୍ ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରବେ। ରହିଲି, ନମସ୍କାର।